ଆପଣ ଆଉ ରାଜ ମୁହଁ ଖୋଲିକି କାହାକୁ କିଛି ବି କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ କ'ଣ ଅଛି ଆଉ ଆପଣମାନେ କାହା ପାଇଁ ଛଟପଟ ହେଉଛନ୍ତି, ସେଇଟା ମୋ ରାନୀ ବହୁତ ଭଲ ଭାବରେ ଜାଣିଛି।
ପ୍ଲିଜ୍ ଅପା, ମୋର ଏବେ କଥା ହେବାର ଜମା ବି ମୁଡ୍ ନାହିଁ। ଆରେ ସୁନିତା ଦେବୀ, ଆପଣ? ମୁଁ ଭାବିଲି ଅପା ବୋଲି। I am sorry.
ମୋତେ ମୋ ଦି ପିଲାଙ୍କ ପାଇଁ ବହୁତ ଗର୍ବ ବି ଅନୁଭବ ହେଉଛି।
ଗର୍ବ ଅନୁଭବ ହେଉଛି? କି ଗର୍ବ ଅନୁଭବ ହେଉଛି? କ'ଣ ପାଇଁ ଅନୁଭବ ହେଉଛି?
ସାର୍, ଆପଣ ମୋତେ ଭୁଲ ବୁଝନ୍ତୁନି। ରାନୀ ଏଠି କାହାକୁ କିଛି ନ ଜଣେଇ ଚାଲି ଯାଇଥିବାରୁ ମୋତେ ବି ତା ଉପରେ ରାଗ ଲାଗୁଛି। ଆପଣ ସେଠୁ ତାକୁ ଫେରେଇ ଆଣନ୍ତୁ, ଦେଖିବେ ମୁଁ ତା କାନ ଟାଣି ତାକୁ ଠିକ୍ ବୁଦ୍ଧି ଶିଖେଇବି। କାହାକୁ କିଛି ନ ଜଣେଇ ସେ ସବୁଠୁ ବଡ଼ ଭୁଲ କରିଛି।
ଆପଣ ହୁଏତ ଜାଣିନାହାନ୍ତି ସୁନିତା ଦେବୀ, ରାନୀ ଏଠୁ ଯିବା ପରଠୁ ଆମେ କେହି ଶାନ୍ତିରେ ନାହୁଁ।
ସାର୍, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ରାନୀ ତା ନିଜ ସ୍ୱାର୍ଥ ପାଇଁ କି ନିଜକୁ ବଡ଼ ଦେଖେଇବା ପାଇଁ ଏସବୁ କରିନି। ସେ ଏସବୁ କରିଛି ତା ଭଲ ପାଇବା ପାଇଁ। ସାର୍, ରାନୀ ରାଜକୁ ବହୁତ ଭଲ ପାଏ। ଆଉ ଆପଣ ଦେଖନ୍ତୁ, ରାଜ ବି କୌଣସି ବିପଦକୁ ଖାତିର ନ କରି ରାନୀକି ଆଣିବାକୁ ସେଠିକି ଚାଲି ଯାଇଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ରାଜ ବି ରାନୀକୁ ସେତିକି ହିଁ ଭଲ ପାଆନ୍ତି। ସେଇଥିପାଇଁ ତ ମୋତେ ସେଇ ଦି ଜଣଙ୍କ ଉପରେ ଗର୍ବ ଆସୁଛି। କାହିଁକି ନା ଆଜିକାଲିକା ଦୁନିଆରେ ଲୋକ ନିଜ ସ୍ୱାର୍ଥ ପାଇଁ, ନିଜ ରାଗ ପାଇଁ, ନିଜ ପ୍ରତିଶୋଧ ପାଇଁ କେତେ କ'ଣ କରି ପକାଉଛନ୍ତି, କିନ୍ତୁ ଆମର ଏଇ ଦି ଛୁଆ ନିଜ ଭଲ ପାଇବା ପାଇଁ ସବୁ ବାଧାବିଘ୍ନକୁ ଅତିକ୍ରମ କରି କେଡ଼େ ବଡ଼ ବିପଦକୁ ଡେଇଁ ପଡ଼ିଛନ୍ତି।
ମାନୁଛି ସୁନିତା ଦେବୀ, ସେମାନେ ଏସବୁ ନିଜ ଭଲ ପାଇବା ପାଇଁ କରିଛନ୍ତି, କିନ୍ତୁ ସେଠି ଯଦି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ? ସେଇଥିପାଇଁ ସୁନିତା ଦେବୀ, ସେଇଥିପାଇଁ ମୁଁ ବାର ବାର କହୁଛି, ରାନୀ ଏତେ ବଡ଼ ଭୁଲ କରିବା ଉଚିତ ନଥିଲା।
ମାନୁଛି ରାନୀର ଏଥିରେ ବହୁତ ବଡ଼ ଭୁଲ ଅଛି, କିନ୍ତୁ ଆରତୀ ଦେବୀ ଯଦି ଏ ଘରକୁ ନ ଫେରିବେ ତାହେଲେ ଆପଣଙ୍କ ଘର କେବେ କ'ଣ ସମ୍ପୂର୍ଣ୍ଣ ହେଇପାରିବ? ଆଉ ଏଇ କଥାକୁ କ'ଣ ଆପଣ ବି ଅସ୍ୱୀକାର କରିପାରିବେ? ଆପଣ ଆଉ ରାଜ ମୁହଁ ଖୋଲିକି କାହାକୁ କିଛି ବି କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ କ'ଣ ଅଛି ଆଉ ଆପଣମାନେ କାହା ପାଇଁ ଛଟପଟ ହେଉଛନ୍ତି, ସେଇଟା ମୋ ରାନୀ ବହୁତ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ ସେ ନିଜ ଖୁସିକୁ ଜଳାଞ୍ଜଳି ଦେଇ ଜୟଶଙ୍କର ପରିବାରରେ ଖୁସିର ଦୀପ ଜାଳିବା ପାଇଁ ସେ ସବୁବେଳେ ଚେଷ୍ଟା କରି ଆସିଛି। ସାର୍, ମୁଁ ଆପଣଙ୍କୁ ଏସବୁ କହୁଛି ବୋଲି ଆପଣ ଦୟାକରି ମୋତେ ଭୁଲ ବୁଝିବେନି। ଆପଣଙ୍କର ହୁଏତ ମନରେ ଆସୁଥିବ କି ହୁଏତ ମୁଁ ମୋ ଝିଅକୁ ସପୋର୍ଟ କରୁଛି। ନାଇଁ ସାର୍, ପିଲାଟି ଦିନରୁ ମୁଁ ମୋ ଝିଅକୁ ଯେତିକି ବୁଝିଛି, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।